ଗାଈ କିଣାରେ ମହାଦୁର୍ନୀତି ଅଭିଯୋଗ କରି ବ୍ଲକ ସମ୍ମୁଖରେ ଗାଈ ରଖି କଂଗ୍ରେସ ପକ୍ଷରୁ ବିକ୍ଷୋଭ ଓ ସାମ୍ବାଦିକ ସମ୍ମିଳନୀ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ମିଶନ ଶକ୍ତି ମାଧ୍ୟମରେ ଚମାରଗାଁ ପଞ୍ଚାୟତର 30 ଜଣ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 10 ଲକ୍ଷ ଟଙ୍କାରେ 30ଟି ଗାଈ ଓ ବାଛୁରୀ ଯୋଗାଇ ଦିଆଯାଇଛି। ତେବେ ନିୟମ ରହିଛି, ମହିଳାମାନଙ୍କୁ ଜର୍ସି ଓ ସିନ୍ଧି ଜାତିର ଗାଈ ସହିତ ବାଛୁରୀ ଯୋଗାଇ ଦିଆଯିବ ବୋଲି ଏବଂ ତା ସହିତ ସେମାନଙ୍କର ଇନ୍ସୁରାନ୍ସ ରହିଛି। ଗାଈଗୁଡ଼ିକ ଦିନକୁ 10ରୁ 12 ଲିଟର କ୍ଷୀର ଦେଉଥିଲେ। ମାତ୍ର ଏହାର ଅନିୟମିତତା ହୋଇଛି, ଯାହାକି ଦେଶୀ ଜାତୀୟ ସହିତ ଅତି ରୁଗ୍ଣା ଗାଈ ପ୍ରଦାନ କରାଯାଇଛି। ତେଣୁ ଏହି ଅଭିଯୋଗ କରି ଜଳେଶ୍ୱର କଂଗ୍ରେସ ପକ୍ଷରୁ ଜଳେଶ୍ୱର ବ୍ଲକ ସମ୍ମୁଖରେ ଗାଈ ରଖି ବିକ୍ଷୋଭ କରିବା ସହିତ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କଂଗ୍ରେସ ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ ଏହାକୁ ବିରୋଧ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ହଁ, କୁହ। ଆଜି ଓଡ଼ିଶା ସରକାର ତାଙ୍କର ଯେଉଁ ଜୀବିକା ମିଶନ ହେଇଛି ବା ମିଶନ ଶକ୍ତି ଅଛି, ସେମାନେ ବାସ୍ତବରେ ମହିଳାମାନଙ୍କର ଜୀବନର ଉନ୍ନତି ପାଇଁ କ'ଣ କରୁଛନ୍ତି, ତାର ବାସ୍ତବ ଚିତ୍ର କ'ଣ, ତାର ପର୍ଦ୍ଦାଫାଶ ଆମେ ଆଜି କରୁଛୁ। ଏଠି ଜଳେଶ୍ୱରର ଚମାରଗାଁ ପଞ୍ଚାୟତର ମହିଳାମାନଙ୍କୁ ଯେଉଁ ଗାଈ ଦିଆଯାଇଛି, ସେ ଗାଈ ଗୁଡ଼ିକର ଅବସ୍ଥା କ'ଣ, ସେ ପ୍ରୋଜେକ୍ଟର ବର୍ତ୍ତମାନର ସ୍ଥିତି କ'ଣ, ତା ଉପରେ ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, ପ୍ରତି ମହିଳାକୁ ଗୋଟେ ଗୋଟେ ଗାଈ ଦିଆଯିବ। ସେ ଗାଈର ଦାମ ହେଉଛି 30,000 ଟଙ୍କା। କିନ୍ତୁ ଯେଉଁ ଗାଈ ଦିଆଯାଇଛି, ସେ ଗାଈର ଦାମ 10,000 ଟଙ୍କା ବି ହେବ ନାହିଁ। ସେ ପ୍ରୋଜେକ୍ଟରେ ମେନସନ୍ ହେଇଛି ଯେ ପ୍ରତି ଗାଈକୁ ଦେଲାବେଳେ ତାଙ୍କର ଦୁଇଟା ବାଛୁରୀ ଥିବ, ଗୋଟେ ବା ଦୁଇଟା ବାଛୁରୀ ଥିବ, ସେମାନେ 8ରୁ 10 ଲିଟର କ୍ଷୀର ଦେଉଥିବେ। କିନ୍ତୁ ଏଇ ଯେଉଁ ଗାଈ ଦିଆଯାଇଛି, ନା ସେ କ୍ଷୀର ଦେଉଛି ନା ବାଛୁରୀ ଛୁଆକୁ ବଞ୍ଚେଇ ପାରିବ ସେ ଗାଈ ଗୁଡ଼ିକ। ମହିଳାମାନେ କହୁଛନ୍ତି, ଏ ଗାଈ ନେଇକି ଆମେ କ୍ଷୀର ତ ବାହାରୁନି, କ୍ଷୀର ତ ଦେଉନି ଗାଈ, ଆମେ ବର୍ତ୍ତମାନ ସେ କ୍ଷୀର ତ ବିକିବା ଦୂରର କଥା, ଗାଈକୁ ବଞ୍ଚେଇବା କଷ୍ଟକର ହେଇଯାଉଛି ଆମ ପାଇଁ। ଏଠି ଯେଉଁ ଦୁର୍ନୀତି ହେଇଛି, ଏ ଦୁର୍ନୀତିର ପର୍ଦ୍ଦାଫାଶ ହେବା ଦରକାର। ପ୍ରତି ବ୍ଲକର ଗୋଟେ BMMU ଅଛି, ଅର୍ଥ ହେଉଛି ବ୍ଲକ ମିଶନ ମ୍ୟାନେଜମେଣ୍ଟ ୟୁନିଟ୍। ଏବଂ ବ୍ଲକ ମିଶନ ମ୍ୟାନେଜମେଣ୍ଟ ୟୁନିଟ୍ର ମୁଖ୍ୟ କିଏ ନା BDO। କିନ୍ତୁ ଦେଖାଯାଉଛି ଯେ BDO ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ହେଇନାହିଁ। ଦେଢ଼ ମାସ ହେଇଗଲାଣି ଗାଈ କିଣା ହେଲାଣି, କିନ୍ତୁ ଏ ପ୍ରୋଜେକ୍ଟର ଯେଉଁ ଦୁର୍ନୀତି ହେଇଛି ତାକୁ ଖୁଲାସା ହେଉନାହିଁ, ତାର ଇନଭେଷ୍ଟିଗେସନ୍ ହେଉନି। ଆମର ଦାବି ହେଉଛି ୟାର ଇନଭେଷ୍ଟିଗେସନ୍ ହେଉ, ତଦନ୍ତ ହେଉ ଏବଂ ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇଟା ହେଉଛି ଆମର ଦାବି।
ଅନ୍ନପୂର୍ଣ୍ଣା ଘୋଷ।
କ'ଣ ଘଟଣା ଯେ ଆପଣ ଗାଈ ଆଣିକି ଯୋଉ ଧାରଣାରେ ବସିଛନ୍ତି, ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, କ'ଣ ପାଇଁ?
ଗାଈ ଆଣିକି ଆମେ ଧାରଣାରେ ବସିଛୁ। ଏଇ ମିଶନ ଶକ୍ତି ଗ୍ରୁପ୍ର କହିଲେ ଯେ ତୁମକୁ ଗାଈ ଦିଆଯିବ ଆଉ ତୁମର ଗାଈ ଗୋଟେ ଗୋଟେ ପାଳିବ କି? ମୁଁ କହିଲି, ହଁ ପାଳିବା, ଦେଲେ ଆଉ କିଏ ମନା କରିବ, ପାଳିବା ଆମେ। ନା ଦେଇ ମୁଁ ପଚାରିଲି, ମୁଁ କହିଲି ଗାଈର ଦାମ କେତେ? କହିଲେ ସେ 30,000 ଟଙ୍କା ଗାଈର ଦାମ। ଦେଇକି ମୁଁ କହିଲି ତାହେଲେ ଗାଈ ଆଣିତେ ଯିବା। ତାକୁ କହିଲେ ନା ନା, ଗାଈ ଆଣିତେ ଯାଇତେ ହେବନି, ଆଉ ସିଏ ଏ ପାଣି ମିତ୍ର ଯିବ ଆଉ MBK ଦିଦି ଯିବ, ସେମାନେ ଯିବେ, ଆଉ ତୁମକୁ ଗାଈ ଆଣିତେ ଯାଇତେ ହେବନି। ସେ ତ ଗାଈ ଆଣିକି ଆମକୁ ଦେଲେ। ଗାଈ ଆମର ଆଣିଲି, ଯେଉଁଦିନ ଗାଈ ଆଣିଲେ ସେଦିନ ଗାଈ ଓହ୍ଲେଇକି ନେଇଗଲେ। ଖାଦ୍ୟ ବି ଗାଈ ଖାଇଲାନି, କ୍ଷୀର ବି ଦେଉନାହିଁ, ଖାଦ୍ୟ ବି ଖାଉନି। ଆଉ ଯେଉଁ ବାଛୁରୀ ବି ଦେଇଛନ୍, ସେ ଗାଈର ବାଛୁରୀ ବି ସିଏ ନୁହେଁ। ତାପରେ ଗାଈର ଇନ୍ସୁରାନ୍ସ କଥା ବି କହିଲେ, ଇନ୍ସୁରାନ୍ସ ବି ଏପର୍ଯ୍ୟନ୍ତ ଯା ଗାଈର ହେଇନି। ତେଣୁ ଆମେ ଯେ ଗାଈ ଦେଇଛନ୍, ଆମେ କିସ ଖାଇକି ତାକୁ ଗାଈକୁ ଖୁଇବା, କିସ ଗାଈକୁ ଆମେ କେମିତି ରଖିବା? ତେଣୁ ଆମର ଚାହୁଁଛି ଏଇଟା ଯେ ନିଗାଲ ଉପରେ ଯାଉ, କିନ୍ତୁ ଲିଆଇ ଯାହା ହେବ ହଉ।
ବାଲେଶ୍ୱର ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।